ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ର ଯେଉଁ ଲାଷ୍ଟ ଷ୍ଟେଜ୍ଟି ରହିଛି, ଅର୍ଥାତ୍ ଫାଇନାଲ୍ ସବମିସନ୍, ସେଥିରେ ଯେଉଁ ଗୋଟିଏ ପ୍ରୋବ୍ଲେମ୍ ରହୁଛି OTP ନ ଆସିବା, ତାହାରି ବିଷୟରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଯେତେବେଳେ ସମସ୍ତ ସେକ୍ସନକୁ ଫିଲ୍ଅପ୍ କରିସାରିବେ ତଥା ଫଟୋକୁ ମଧ୍ୟ ଅପଲୋଡ଼ କରିସାରିବେ, ତାପରେ ଆସିବ ଫାଇନାଲ୍ ସବମିସନ୍, ଯେଉଁଠି ଲେଖା ହେଇଥିବ ପେଣ୍ଡିଂ ବୋଲିକି। ତ ଆପଣମାନେ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଶୋ କରିବ। ଆପଣମାନେ ପୂର୍ବରୁ ଯାହା ଯାହା ଫିଲ୍ଅପ୍ କରିଥିଲେ, ତାହା ଏଇଠି ଦେଖାଯିବ ଏବଂ ତଳେ ଆସିବ ସବମିଟ୍। ତ ଆମେ ଏବେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, କହୁଛି ଇମେଲ୍ ଭେରିଫିକେସନ୍ ଏବଂ ଲେଖା ହେଇଛି, "We have emailed you six digit code. Please check your email and enter the code here to complete the verification." ଅର୍ଥାତ୍ ଆପଣଙ୍କ ଇମେଲରେ ଗୋଟିଏ OTP ଯାଇଥିବ ବୋଲି କହୁଛି, କିନ୍ତୁ ଆପଣଙ୍କ ଇମେଲକୁ ଚେକ୍ କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଠି ସେଇ OTPଟି ଅଲରେଡ଼ି ଲେଖା ହେଇଛି। ପୂର୍ବରୁ ଏହି ଫ୍ୟାସିଲିଟିଟି ଏଠାରେ ନଥିଲା। ଆପଣଙ୍କୁ ଆପଣଙ୍କ ଇମେଲକୁ ଯିବାକୁ ପଡ଼ୁଥିଲା ଏବଂ ସେଇଠି ଆପଣ ଚେକ୍ କରିବେ, ତାପରେ ସେହି OTPକୁ ଆସିକି ଏଇଠି ପୁଣି ଥରେ ଏଣ୍ଟର କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ତାହା କରିବାକୁ ପଡ଼ିବ ନାହିଁ। ଏଇଠି OTP ଲେଖା ହେଇଯାଇଛି। ଆପଣମାନେ ଡାଇରେକ୍ଟ ଭେରିଫାଏ ଉପରେ ଏଇଠି କ୍ଲିକ୍ କରିବେ, ଇମେଲକୁ ଚେକ୍ କରିବାର ଆବଶ୍ୟକତା ନାହିଁ। ତ ମୁଁ ଏଇଠି ଏବେ ଭେରିଫାଏ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ଲେଖୁଛି ଫାଇନାଲ୍ ସବମିସନ୍ କମ୍ପ୍ଲିଟେଡ଼୍। ଏବେ ଆମେ ଓକେ କରିଦେବା। ଓକେ କରିସାରିଲା ପରେ ଏହା ବ୍ୟାକ୍ ହେଇଯିବ ଏବଂ ପ୍ରାଇମେରୀ ଇନଫର୍ମେସନ୍କୁ ଆସିଯିବ। ଦେଖନ୍ତୁ, ଯଦି ଆମେ କଣ୍ଟିନ୍ୟୁ କରିଦେବା ପ୍ରାଇମେରୀ ଇନଫର୍ମେସନ୍, ଏବେ ଆମେ ସର୍ଭେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଫାଇନାଲ୍ ସବମିସନ୍ରେ କମ୍ପ୍ଲିଟେଡ଼୍ ବୋଲି ଲେଖା ହେଇଛି, ଯେଉଁଠି ପୂର୍ବରୁ ପେଣ୍ଡିଂ ଲେଖା ହେଇଥିଲା। ଏହିପରି ଭାବରେ ଆପଣମାନେ ଗୋଟିଏ ନୂଆ ଅପଡ଼େଟ୍ ବିଷୟରେ ଜାଣିଲେ, ଯେଉଁଟାକି ଆପଣଙ୍କୁ ଇମେଲକୁ ଚେକ୍ କରିବା ପାଇଁ ପଡ଼ିବ ନାହିଁ, ଡାଇରେକ୍ଟ ଭେରିଫାଏ କରିଦେଲେ ତାହା ହେଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।